ଗାଁ ଲୋକଙ୍କୁ ଦରକାର ସ୍ଥାୟୀ ଡାକ୍ତର, ଆମ ଦୁଃଖ ବୁଝ ସରକାର। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ମାଳ ମାଳ ମେଡିସିନ ଆଉ ନିୟମିତ ସ୍ୱାସ୍ଥ୍ୟ ସାଧନ ନିମନ୍ତେ ଆସୁଛନ୍ତି ମାଳ ମାଳ ରୋଗୀ। ହେଲେ ଦାୟିତ୍ୱରେ ଥିବା ଡାକ୍ତରଙ୍କ ଅନୁପସ୍ଥିତି ପାଇଁ ଚିକିତ୍ସା ଅଭାବରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଯାହାକୁ ନେଇ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି 10ଟି ପଞ୍ଚାୟତର ପାଖାପାଖି ଶତାଧିକ ଲୋକ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପାଇକ ପୁରୁଣାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରର। ଏଠି ମାଳ ମାଳ ରୋଗୀ ସବୁଦିନ ଆସୁଛନ୍ତି, ହେଲେ ରୋଗ ଭଲ କରିବାକୁ ଡାକ୍ତର ସବୁଦିନ ଆସୁନାହାନ୍ତି। ଏକଥା ଆମେ କହୁନାହୁଁ, ବରଂ ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଗ୍ରାମବାସୀ। ଲୋକେ କହୁଛନ୍ତି, ଆମକୁ ସ୍ଥାୟୀ ଡାକ୍ତର ଦିଅ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ପାଇକ ପୁରୁଣାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏଠାରେ ଜଣେ ଡାକ୍ତର ଥିଲେ, ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଗଲା। ଅନ୍ୟ ଜଣେ ଡାକ୍ତରଙ୍କୁ ସପ୍ତାହକୁ 3 ଦିନ ରୋଗୀ ଦେଖିବା ପାଇଁ ଏହି ପାଇକ ପୁରୁଣାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଇଛନ୍ତି ଢେଙ୍କାନାଳ ସିଡିଏମ୍ଓ। ହେଲେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେ ମଧ୍ୟ ଠିକ୍ରେ ଡାକ୍ତରଖାନା ଆସୁନାହାନ୍ତି।
ଏ ଯେଉଁ ଗଣ ଆନ୍ଦୋଳନ ହେଇଛି, ଆମେ ଏ ବିଷୟରେ ଗଣ ଆନ୍ଦୋଳନ କରିବାକୁ ଉଦ୍ଦେଶ୍ୟ ହେଲା ଯେ ଆମ ଡକ୍ଟରଙ୍କୁ ଆଡ଼ୁ ନେଇଗଲେ ଯେ ସିଡିଏମ୍କୁ ଜଣେଇଲୁ, ଆମେ କଲେକ୍ଟରଙ୍କୁ ଜଣେଇଲୁ, ତା ସହିତ ଆମ ପ୍ରଶାସନକୁ ଜଣେଇଲୁ, ନେତା ମନ୍ତ୍ରୀଙ୍କୁ ଜଣେଇଲୁ, ତାପରେ ବି ଆମର କିଛି ସୁଫଳ ମିଳିଲା ନାହିଁ।
ଧାରଣା ଦେବାର ଅର୍ଥ ହେଲା, ଆମର ଏଇ ପାଖରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇକ ପୁରୁଣାକୋଟ ଅଛି, ଏଠି ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା କେବେ ବି କୌଣସି ଡାକ୍ତର ସ୍ଥାୟୀ ଭାବରେ ନିଯୁକ୍ତି ପାଇନଥିଲେ। ବିଗତ 15 ମାସ ତଳେ ଜଣେ ମ୍ୟାଡ଼ାମକୁ ଏଠି ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଇଥିଲା, ଯିଏକି ଠିକ୍ ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ। କିନ୍ତୁ ହଠାତ୍ ତାଙ୍କର ବଦଳି କରି ନିଆଯାଇ ଆଉ ଜଣେ 3 ଦିନ ଡ୍ୟୁଟି କରିବା ଲାଗି ଜଣେ ଡାକ୍ତରଙ୍କୁ ଏଠିକି ସରକାରଙ୍କ ତରଫରୁ ନିଯୁକ୍ତି ଦିଆଯାଇଛି।
ରୋଗୀମାନଙ୍କୁ କେବଳ ଭଗବାନ ଭରସା ଯାହା। ଏନେଇ ସ୍ଥାନୀୟ ଲୋକ ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଫଳରେ 10ଟି ପଞ୍ଚାୟତର ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଡାକ୍ତର ନିଯୁକ୍ତି ଦିଆନଯାଏ, ତେବେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ବିଗତ ଦିନରୁ ଏଭଳି ଚାଲିଛି ମେଡ଼ିକାଲ ଆମର। ଯେତେବେଳେ ଜିଲ୍ଲା ପରିଷଦ ଥିଲି ମଧ୍ୟ, ସେତେବେଳେ ମୁଁ ଡେପୁଟେସନ୍ କଥା ଉଠାଇଥିଲି ଗୃହରେ, ଡିଆର୍ଡିଏରେ। ତ ସେ କହିଲେ ଯେ ଡେପୁଟେସନ୍ 3 ଦିନ ପାଇଁ ଆମେ ଦେଇପାରିବୁ, ଅଧିକା ଦେଇପାରିବୁ ନାହିଁ। ସେତେବେଳେ ଗୋଟେ ଅଟ୍ଟହାସ୍ୟ ବି ହେଇଥିଲା ଯେ ମୁଁ କହିଲି, ଯାହାକୁ ରୋଗ ବ୍ୟାଧି ହେବ, କ'ଣ ସେଇ 3 ଦିନରେ ହେବ, ବାକି ଦିନରେ ହେବନି? ତ ଇଏ ଗୋଟେ ଥିଲା ସେତେବେଳେ ସିଚୁଏସନ୍। କିନ୍ତୁ ପରମାନେଣ୍ଟ ହିସାବରେ ଏଠି ଜଣେ ମ୍ୟାଡ଼ାମ୍ ଜଣଙ୍କୁ ଦିଆଯାଇଥିଲା, ତ ସେ ଭଲ ଏଠି ଟ୍ରିଟମେଣ୍ଟ ଲୋକଙ୍କ ସେବାରେ ଥିଲେ, ତାଙ୍କ ପ୍ରତି ଲୋକ ସମସ୍ତେ ଶାନ୍ତି ବି ଥିଲେ। ତାଙ୍କୁ ସଡ଼ନ୍ ଗୋଟେ ମାନେ 12-13 ମାସ ରହିଲା ପରେ ତାକୁ ବଦଳି କରାଯାଇ ପୁଣି ଜଣେ ଡକ୍ଟର ଏଠି ଦିଆଗଲା।
କ'ଣ ହେଇଛି ଆମକୁ ତ ଏଇ ଯେଉଁ ଦେହ ପା ହେଲେ ଛୁଞ୍ଚିଟେ ନାହିଁ। ଭଲ ଡାକ୍ତର ଥିଲା, କିଏ ଏଠୁ ନେଲା ଦେଲେ ଦଉତୁ, ନହେଲେ ଆମେ ଉପର ମହଲକୁ ଯିବୁ। ଆଉ କଥା କିଛି ନାହିଁ ଆମର, ସେତିକି କଥା। ଔଷକଷା ସବୁ ଥୁଆ ହେଇଛି, କ'ଣ ପାଇଁ ଦେଉନାହାନ୍ତି?
ତେବେ ଏ ବିଷୟରେ ହିନ୍ଦୋଳ ଏସ୍ଡିଏମ୍ଓ ସୁଧାଂଶୁ ମିଶ୍ରଙ୍କୁ ପଚରାଯିବାରୁ ସେ କ୍ୟାମେରା ସାମ୍ନାରେ କିଛି ଉତ୍ତର ନ ରଖି ସରକାରଙ୍କୁ ସମସ୍ୟା ବିଷୟରେ ଜଣାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।